କୁ ଶୁଭ ଉଦ୍ଘାଟନ କରୁଛନ୍ତି। ଉପସ୍ଥିତ ମା ମାଉସୀମାନଙ୍କୁ ହୁଳହୁଳି ଦେଇ ଦେବା ପାଇଁ ଅନୁରୋଧ କରୁଛି। ଭାବେ ଉଦ୍ଘାଟନ କରୁଛୁ।
ଆମେ ସମସ୍ତେ ଜାଣୁ, ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସବୁ ଖୁସିର ବିଷୟ, ଆମର ପ୍ରଥମ ଥର ପାଇଁ କୃଷି ଯନ୍ତ୍ରପାତି ମେଳା ଆଠମଲ୍ଲିକ ଉପଖଣ୍ଡରେ ଆଜି ଅନୁଷ୍ଠିତ ହେଉଛି। ଏହି କୃଷି ଯନ୍ତ୍ରପାତି ମେଳାରେ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ବିଭାଗ ତରଫରୁ ଷ୍ଟଲ୍ ଖୋଲାଯାଇଛି ଏବଂ ବିଭିନ୍ନ ମ୍ୟାନୁଫ୍ୟାକ୍ଚରିଂ ସେଣ୍ଟରରୁ କୃଷି ଯନ୍ତ୍ରପାତି ଗୁଡ଼ାକର ଡେମନଷ୍ଟ୍ରେସନ କରାଯିବ, ଯାହାକି 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆମର ନିବେଦନ ରହିବ ଉପଖଣ୍ଡ ପ୍ରଶାସନ ତରଫରୁ, ସମସ୍ତ ଚାଷୀ ଭାଇ ଏହି ସୁବିଧାର ସୁଯୋଗ ନିଅନ୍ତୁ। ଏଇଟା ଗୋଟିଏ ଫାର୍ମର ଏବଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନଙ୍କର ଗୋଟେ ଇଣ୍ଟରଫେସ୍ ହେବ, ତାଙ୍କ ମଧ୍ୟରେ ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ନିଶ୍ଚିତ ଭାବରେ ଯେଉଁ କୃଷି ଯନ୍ତ୍ରପାତିକୁ ନେଇ ଆମେ କାର୍ଯ୍ୟକ୍ରମ କରୁଛେ ଏବଂ କୃଷି ଯନ୍ତ୍ରପାତିକୁ ନେଇକି ହିଁ କୃଷି କ୍ଷେତ୍ରକୁ ଆହୁରି ସଶକ୍ତ କରିହେବ ଏବଂ ଆମର ଉତ୍ପାଦନ କ୍ଷମତାକୁ ଆହୁରି ବଢ଼ାଇ ହେବ ଏବଂ ବୈଷୟିକ ଜ୍ଞାନକୌଶଳକୁ ଯୋଗ କରି ଆମେ ଯେଉଁ କହୁଛେ ପର୍ ୟୁନିଟ୍ ଅଫ୍ ଲ୍ୟାଣ୍ଡରୁ ଆମେ ଅଧିକା ପ୍ରଡକ୍ସନ୍ ପାଇବା, ତାକୁ ମଧ୍ୟ ଆମେ ଏନସିଓର କରିପାରିବା। ଆପଣ ଚେଞ୍ଜେସ୍ ଆସୁଛି, ଆମକୁ କେମିତି ନୂଆ ଟେକ୍ନୋଲୋଜି ସହିତ ଏଗ୍ରିକଲଚର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସେଥିପାଇଁ ନୂଆ ନୂଆ କୃଷି ଯନ୍ତ୍ରପାତିର ଆବଶ୍ୟକ। ବିଭିନ୍ନ କମ୍ପାନୀ ସହିତ ଆପଣମାନଙ୍କ ଇଣ୍ଟରାକ୍ସନ୍ ହଉ, ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଏଠି ଡେମନଷ୍ଟ୍ରେସନ୍ କରାହେବ। ଏଥିରେ ଗୋଟେ ହୋଏ ହଉ, ଛୋଟ ଛୋଟ ଜିନିଷ ଆମେ ପ୍ରାୟ କରୁଛେ। ଆଜିକାଲି ଗୋଟେ ମର୍ଣ୍ଣିଂ ୱାକ୍ରେ ପରେ ମଧ୍ୟ ଆମେ ଗୋଟେ ଛୋଟ ଛୋଟ ସ୍ମଲ୍ ଗାର୍ଡେନ୍ କରୁଛେ। ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକରେ ମଧ୍ୟ ଆମେ କିଚେନ୍ ଗାର୍ଡେନର କନସେପ୍ଟ ଆଣୁ। ଅଭିନବ କୃଷି ଯନ୍ତ୍ରପାତି ଯୋଜନା ମାଧ୍ୟମରେ ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାର
ଆଉ କୁହନ୍ତୁ କି ଲୋକମାନେ କ'ଣ ପାଇପାରିବେ, କ'ଣ ନାହିଁ, ସେଇଟା ଆପଣମାନେ ବି ନେଇପାରିବେ ତା ସୁଯୋଗ।
ନିଶ୍ଚିତ ଭାବରେ ଜ୍ଞାନ ଅଛି। ଭେଟନାରୀ ଡିପାର୍ଟମେଣ୍ଟ ତ ନିଶ୍ଚିତ ଭାବରେ ସେ ସ୍ପେଶାଲାଇଜେସନ କରିଛନ୍ତି ନିଶ୍ଚିତ ଭାବରେ। ତେଣୁ ସେ ଯୋଉ ଭାଷଣ ଦେଲେ, ସେଥିରୁ ଯାହା ମୁଁ ତ ଜାଣିନଥିଲି ସେ ଜଣେ
ମାନଙ୍କର କେମିତି ଆୟ ଡବଲିଂ ହବ। ଉତ୍ପାଦନ କ୍ଷେତ୍ରରେ ଆମେ ପଛଉ ନାହୁଁ। 1947 ମସିହାରେ 33 କୋଟି ଲୋକଙ୍କୁ ଖାଇବାକୁ ଦେଇପାରୁନଥିବା ଦେଶ ଆଜି ବଳକା ଦେଶ ହେଇଛି। 140 କୋଟି ଲୋକଙ୍କୁ ଖାଦ୍ୟ ଦେଇକି ବଳକା ଆମର ଖାଦ୍ୟ ବାହାର ଦେଶକୁ ଯାଉଛି। ଓଡ଼ିଶା ଗୋଟେ ବଳକା ରାଜ୍ୟ ହିସାବରେ ଚାଉଳ ଫାଉଳ ଅନ୍ୟ ରାଜ୍ୟକୁ ପଠେଇ ପାରୁଛୁ। ତେଣୁ ଉତ୍ପାଦନ କ୍ଷେତ୍ରରେ ଆମେ ପଛୁଆ ନାହୁଁ। ଆମର ଯେଉଁ ଟେକ୍ନୋଲୋଜି ବା କହିଲେ ସାର୍, କହିଲେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମେ ବ୍ୟବହାର କରିକିରି ଉତ୍ପାଦନ ଯଥେଷ୍ଟ କରିପାରୁଛୁ, କିନ୍ତୁ ଚାଷୀମାନଙ୍କର ଲାଭଟା ବିଜନେସ୍, ଏଗ୍ରିକଲଚର ବିଜନେସ୍ ଆମେ ଠିକ୍ ଭାବେ ଉପସ୍ଥାପନ କରିବାକୁ ଯାଉଛୁ। ଯଦି ଆମେ ଚାଷକୁ ବିଜନେସ୍ କରିବାକୁ ଯାଉଛୁ, ତେଣୁ ଆମେ ଯେଉଁ ଟ୍ରାଡିସନାଲ ମେଥଡ଼ ଧରି ଯେଉଁ ନୂଆ ନୂଆ ସାଇଣ୍ଟିଫିକ୍ ମେଥଡ଼ ଅଛି, ଆମେ ତାକୁ ଆଡପ୍ଟ କରୁଛୁ। ଫଳରେ ଆଜି ଆପଣଙ୍କର ଯେଉଁ ଲେବର ପ୍ରୋବ୍ଲେମ୍ ହେଉଛି, ଅଦିନିଆ ବର୍ଷା ହେଉଛି, ଟାଇମଲି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବହୁତ ସମୟରେ ଆମେ ବହୁତ କ୍ଷତି ହେଉଛୁ। ତାକୁ ତାଳ ଦେଇକିରି କିପରି ଭାବରେ ଆମେ ଭିନ୍ନ ଭିନ୍ନ ଏଗ୍ରିକଲଚର ଅପରେସନ୍ ଟାଇମ୍ରେ କରିପାରିବା, ସେଥିପାଇଁ କୃଷି ଯନ୍ତ୍ରପାତି ମେଳା ଉପଖଣ୍ଡ ସ୍ତରରେ ଆଜି ଆଠମଲ୍ଲିକରେ ଅନୁଷ୍ଠିତ ହେଇଛି। ମୁଁ
ଭେଟନାରୀ ଡିପାର୍ଟମେଣ୍ଟ ତ ନିଶ୍ଚିତ ଭାବରେ ସେ ସ୍ପେଶାଲାଇଜେସନ କରିଛନ୍ତି ନିଶ୍ଚିତ ଭାବରେ। ତେଣୁ ସେ ଯୋଉ ଭାଷଣ ଦେଲେ, ସେଥିରୁ ଯାହା ମୁଁ ତ ଜାଣିନଥିଲି ସେ ଜଣେ ଡକ୍ଟର ବୋଲି। ମୁଁ ଆଜି ଜାଣିଲି ସିଏ ହେଉଛନ୍ତି ଆପଣଙ୍କର ଭେଟନାରୀ ଡିପାର୍ଟମେଣ୍ଟର ଡକ୍ଟର। ନିଶ୍ଚିତ ଭାବରେ ଆମ ପାଇଁ ମାନେ ନିହାତି ଭାବରେ ଆମେ ତାଙ୍କଠୁ କିଛି ଏଇ ବିଷୟରେ ଜ୍ଞାନ ଆହରଣ କରିବା କଥା। ଯେହେତୁ ଆଠମଲ୍ଲିକ ଗୋଟେ ଉପାନ୍ତ ଏରିଆ, ଏଇ ଉପାନ୍ତ ଏରିଆରେ ପ୍ରାୟ ସମସ୍ତେ ଚାଷୀ। ନା ଆମର ଏଠି କିଛି ଇଣ୍ଡଷ୍ଟ୍ରି ଅଛି, ନା କୌଣସି କଳକାରଖାନା ଅଛି, ନା ଅନ୍ୟ କୌଣସି ଆୟର ପନ୍ଥା ଆମେ ପାଉଛେ। ଆମେ ସଦା ସର୍ବଦା ଆମେ ଆସିଲା ଦିନ, ମୋ ଜନ୍ମ ହେଲା ଦିନ ଦେଖି ଆସିଛୁ ଯେ ଆମ ବାପା ମା କହନ୍ତୁ, ପୂର୍ବପୁରୁଷମାନେ ଏଇ ଜମିରୁ ଯାହା ଉତ୍ପାଦନ କରନ୍ତି, ସେଥିରେ ଆମକୁ ମଧ୍ୟ ପାଠ ପଢ଼ିଛନ୍ତି।
ୟାଠୁ ଆହୁରି ଭଲ ଭେରାଇଟି ମଧ୍ୟ ପାଖରେ ଅଛି। ଆପଣ ଯୋଉ ମଞ୍ଜି କଥା କହୁଛନ୍ତି, ୟାଠୁ ଆହୁରି ଭଲ।
ସେଟା କନିକେ ଗଲେ ବୁଝବେ ସରକାର ବେଲେ।
ପାଣ୍ଡିଆଟା। ନଜର ରହୁଛି ଏଥିରେ କେତେ ଡିପାର୍ଟମେଣ୍ଟ କେତେ।
ଇଏ କ'ଣ ମ୍ୟାଡ଼ାମ୍?
ଏଇଟା ହେଉଛି ଗୋଟେ ଫଡର, ଗାଈ ଖାଇବା ପାଇଁକା ଆଜୋଲା, ଗୋଟେ ଦଳ ଜାତୀୟ ଖାଦ୍ୟ, ଗୋ ଖାଦ୍ୟ। ଏଇଟା ଆପଣ ଯଦି ଗାଈର ସବୁଜ ଖାଦ୍ୟ ଖାଇବା ପାଇଁକା ସବୁଜ ଘାସ ଅଛି। ଯେଉଁ ଲୋକଙ୍କର ଘାସ ଜାଗା ନାହିଁ, ଘାସ କରିକି ଦେଇପାରୁନାହାନ୍ତି, ସେ ନିଜ ଗୁହାଳ ପାଖରେ ବି ଏମିତି ଏତିକି କମ୍ ଜାଗାରେ ପାଣିରେ ବି ଆଜୋଲା କରି ୟାକୁ ଏଇଟା ବହୁତ କମ୍ ସମୟରେ ଆକୁ ଛାଣିକି ଗାଈକୁ ଖାଇବାକୁ ଦେଇପାରିବେ। ଏଇଟା ଗୋଟେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେଉଁଟା ଆଜୋଲା ଚାଷ କରିକି ଲୋକମାନେ ଏଇଟା ଇଜିଲି, ଏଇଟା କିଛି
ଏବେ କିଛି ଚାଷୀ କଲେଣି ଏ ବିଷୟରେ ଆଠମଲ୍ଲିକ?
ଏଇଟା ଗଭର୍ଣ୍ଣମେଣ୍ଟର ଆମର ସ୍କିମ୍ ରହିଛି ଆଜୋଲା ମଞ୍ଜି, SC ST, ମହିଳା, ଜେନେରାଲ ସବୁ ମାନେ ଚାଷୀମାନଙ୍କୁ ଦିଆଯାଉଛି। ଆମର ଆଜୋଲା ମଞ୍ଜି ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି, ଆଜୋଲା ମଞ୍ଜି ମାଗଣାରେ ଦିଆଯାଉଛି। ଆଉ ହଁ, ଏଇଟା ନୂଆ ନୁହଁ, ପ୍ରତିବର୍ଷ ଦିଆଯାଉଛି, ଚାଷୀମାନଙ୍କୁ ଦିଆଯାଉଛି। ତା ସହିତ ସିମେଣ୍ଟ ପିଟ୍, ମାନେ ଏଇଟା ତ କମ୍ ଜାଗାରେ, ଏଇଟା ଆମେ ଡେମୋ ପାଇଁ ରଖିଛୁ।
କରୁଛନ୍ତି ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରେ କେତେ ଲୋକ ଏମିତି ଚାଷ କଲେଣି?
ଗଭର୍ଣ୍ଣମେଣ୍ଟର ଆମର ଅଛି, ୟାର ବି ଅଛି ଗୋଟେ ସିମେଣ୍ଟ ପିଟ୍ରେ ଆଜୋଲା ଚାଷ। ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା ସିମେଣ୍ଟ ପିଟ୍ କରିବା ପାଇଁ ବି ଲୋକମାନଙ୍କୁ ପଇସା ଦିଆ ମିଳୁଛି। ସେମାନେ ସିମେଣ୍ଟ କୁଣ୍ଡ କରିବେ, ସିମେଣ୍ଟ କୁଣ୍ଡ କରିକି ସିମେଣ୍ଟ କୁଣ୍ଡ ପାଇଁ ସହାୟତା ରାଶି ଅଛି 3000 ଟଙ୍କା।
ସହାୟତା ଯୋଗାଯାଉଛି?
ସେଇଟା କୁଣ୍ଡ କରିବେ, ତାପରେ ମଞ୍ଜିଟା ମାଗଣା ଦିଆଯିବ, ସେ ମଞ୍ଜି ପକେଇବେ, ଆଜୋଲାଟା ବହୁତ ଖୁବ୍ କମ୍ ସମୟରେ, କମ୍ ଦିନରେ ଏଇଟା ଛାଣିକି ଗାଈକୁ
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା କ'ଣ ଅଛି?
ମୁଁ ହନପାର ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ, ଆଠମଲ୍ଲିକ ସବ୍ ଡିଭିଜନ।
ଠିକ୍ ଅଛି।